ଜୁଆର ମାଡ଼ରେ ଭାଙ୍ଗିଲା ଚାରୋଟି ଦୋକାନ ଗୃହ ସହିତ ଶୌଚାଳୟ। ଭୟରେ ତାଳସେରୀ ମତ୍ସ୍ୟଜୀବୀ ଓ ବ୍ୟବସାୟୀ ପର୍ଯ୍ୟଟକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସେରୀ ବେଳାଭୂମିରେ ଥିବା ମତ୍ସ୍ୟ ଅବତରଣ କେନ୍ଦ୍ରଟି ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ଏଥିରେ ଚାରୋଟି ଦୋକାନ ଗୃହ ଓ ଶୌଚାଳୟ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ଫଳରେ ଏଠାକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ, ମତ୍ସ୍ୟଜୀବୀ, ଗ୍ରାମବାସୀ ଓ ହୋଟେଲ ମାଲିକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ତାଳସେରୀଠାରେ ମତ୍ସ୍ୟଜୀବୀ ଓ ଗ୍ରାମବାସୀମାନଙ୍କର ଅର୍ଥନୈତିକ ବିକାଶ ପାଇଁ 2003 ମସିହା ଏପ୍ରିଲ 16 ତାରିଖରେ 1 କୋଟି 57 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇ ତତ୍କାଳୀନ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ରାଷ୍ଟ୍ରୀୟ ମନ୍ତ୍ରୀ ତଥା ବର୍ତ୍ତମାନର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ମତ୍ସ୍ୟ ଅବତରଣ କେନ୍ଦ୍ରଟି ଉଦ୍ଘାଟିତ ହୋଇଥିଲା। ପ୍ରତ୍ୟେକ ଦିନ ଶହ ଶହ ମତ୍ସ୍ୟଜୀବୀ ସେମାନଙ୍କର ମାଛ ଡଙ୍ଗାରୁ ଅବତରଣ କରି ଏଠାରେ ବ୍ୟବସାୟ କରିଥାନ୍ତି। ଏହା ସହିତ ବେଳାଭୂମିକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସି ପ୍ରକୃତିର ମନୋରମ ଦୃଶ୍ୟ ଦେଖି ମଜା ଉଠାଇଥାନ୍ତି। ମାତ୍ର ଗତ ଅମ୍ଫାନ ଜୁଆର ମାଡ଼ରେ ଜେଟି ଧ୍ୱସ୍ତ ବିଧ୍ୱସ୍ତ ହେବା ସହିତ ଏହା ଉପରେ 10 ଫୁଟ ଉଚ୍ଚର ଜୁଆର ପାଣି ପ୍ରଭାବିତ ହେବା ଯୋଗୁଁ ବେଳାଭୂମିରେ ଥିବା ଶତାଧିକ ଦୋକାନ ସମୁଦ୍ର ପାଣିରେ ଭାସି ଯାଇଥିଲା।
ଦେଖନ୍ତୁ, ବିଗତ 20 ବର୍ଷ, ପାଖାପାଖି 20 ବର୍ଷ ତଳେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶାର ମତ୍ସ୍ୟ ବିଭାଗର ମନ୍ତ୍ରୀ ଥିଲେ, ସେତେବେଳେ ସେ ଜେଟି ଉଦ୍ଘାଟନ କରିଥିଲେ ଏବଂ ମଧ୍ୟ ହେଇଥିଲା। ଏଇ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ଅବତରଣ କେନ୍ଦ୍ର ହେଲା। କିନ୍ତୁ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଏ ସେ ଜେଟିର ମରାମତି କିମ୍ବା ଭୌଗୋଳିକ କାରଣ ଦୃଷ୍ଟିରୁ ଯେଉଁ ସାମୁଦ୍ରିକ ଝଡ଼ରେ କ୍ଷୟକ୍ଷତି ହେଉଛି, ତା ପରବର୍ତ୍ତୀ ସମୟରେ ସେ ଜେଟିକୁ ମରାମତି କରିବା କିମ୍ବା ସ୍ଥାନାନ୍ତର କରିବା, ଏସବୁ ସରକାରର କାମ କରିବାର ଆବଶ୍ୟକତା ରହିଛି। ତେଣୁ ଏ ବାବଦରେ ସରକାରଙ୍କ ପାଖରେ ମୋ ନିବେଦନ ରହୁଛି, ଏଇ ଯେଉଁ ଜେଟି ବର୍ତ୍ତମାନ ଯେଉଁ ବିପଦ ସଂକୁଳ ଅବସ୍ଥାରେ ରହିଛି, ଗୋଟେ ଗୋଟେ ଜୁଆରରେ କିଛି ଅଂଶ ନେଇ ମାନେ ଭାଙ୍ଗି ନେଇଯାଉଛି, ଭସେଇ ନେଇଯାଉଛି ସମୁଦ୍ର ଗର୍ଭକୁ। ତେଣୁ ଏହାକୁ ଚିନ୍ତା କରି ଉଚ୍ଚସ୍ତରୀୟ ଯେଉଁ କମିଟି ଆସି ଏହାକୁ ତଦନ୍ତ କରି ଇଏ ଯେଉଁ ଜେଟିର ସ୍ଥାୟୀ ସମାଧାନର ଦାବି ଉପସ୍ଥାପନ କରୁଛି।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ନବୀକରଣ ପାଇଁ 2 କୋଟି ଟଙ୍କା ମଞ୍ଜୁର କରିଥିଲେ ମଧ୍ୟ ଏଯାବତ୍ ପୂର୍ଣ୍ଣାଙ୍ଗୀକରଣ ହୋଇପାରିନାହିଁ।
ଏଇ ଯେ ସମୁଦ୍ର ପାଣି ହଠାତ୍ ମାତ୍ର ମାଡ଼ି ଆସିଲା, ମାଡ଼ି ଆସି ଆମେ ଦୋକାନ ତିନିଟା ଦୋକାନ, ବାଥରୁମ୍ ସବୁ, ପାଇଖାନା ସବୁ ଭାଙ୍ଗିକି ପୁରା ଉଜୁଡ଼ିଗଲା। ମୋର ଏବେ ଭାଙ୍ଗିଗଲା ଦୋକାନ। ମୁଁ କେରକମ ଚଳିବି, କେରକମ କରିବି? ମୋ ୟାରି ଉପରେ ନିର୍ଭର, ମୋ ପିଲା ଛୁଆକୁ ୟାରି ଉପରେ ମାନେ ଖଟି ଖାଇକି ମୁଁ ବଞ୍ଚେଇକି ରଖିଛି। କିସ କରିବି? ସରକାର ପାଖରୁ ଅନୁରୋଧ କରୁଛି, ଏଇଟା କିଛି ପଦକ୍ଷେପ ତାଙ୍କର ନେଉ।
ସେହିଭଳି ଜେଟି ସଂଲଗ୍ନ ଏକମାତ୍ର ଶୌଚାଳୟଟି 4 ବର୍ଷ ତଳେ 3 ଲକ୍ଷ ଟଙ୍କା ବ୍ୟୟରେ ତାଳସେରୀ ଗଙ୍ଗା ମାତା ଫିସରୀ ମ୍ୟାନ୍ କର୍ପୋରେଟିଭ ସୋସାଇଟି ତରଫରୁ ନିର୍ମାଣ କରାଯାଇଥିଲା। ଫଳରେ ଉକ୍ତ ଶୌଚାଳୟ ଉପରେ ଆସୁଥିବା ପର୍ଯ୍ୟଟକ ଓ ମତ୍ସ୍ୟଜୀବୀମାନେ ଶୌଚ କାର୍ଯ୍ୟ କରୁଥିଲେ। ମାତ୍ର ଉଚ୍ଚ ଜୁଆର ମାଡ଼ରେ ଉକ୍ତ ଶୌଚାଳୟଟି ଭାଙ୍ଗିରୁଜି ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି।
ବହୁ ବର୍ଷ ତଳେ ଫିସରୀର ଗୋଟେ ଜେଟି ଅଛି, ଯେଉଁଠି ପ୍ରାୟ 5000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ସେଠି ତା ଉପରେ ନିର୍ଭର କରନ୍ତି। ମାଛ ସେଠି ବିକ୍ରି ହୁଏ। କିନ୍ତୁ ଦୁଃଖର ବିଷୟ ହେଉଛି, ସେଠି ଯେତେବେଳେ ଫିସାରୀ ବିଭାଗ ଜେଟିର ପୁନର୍ନିର୍ମାଣ କରିବାକୁ ଚାହିଁଲେ ଏବଂ ସେ ପାଇଁ ଟଙ୍କା ମଧ୍ୟ ସାଙ୍କସନ୍ ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ବାଧା ସୃଷ୍ଟି କରୁଛି, ପ୍ରତିବନ୍ଧକ ସାଜୁଛି। ଏବଂ ଖାଲି ଫିସାରୀ ଡିପାର୍ଟମେଣ୍ଟ ନୁହେଁ, ଯେତେବେଳେ PWD department ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେତେବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସେଠି କରୁଛନ୍ତି, ସେଠି CRZ zone କହିକିରି ତାକୁ କରିବା ପାଇଁ ଦିଆଯାଉନାହିଁ। ଏ ସମ୍ପର୍କରେ ମୁଁ ଚିଫ୍ ସେକ୍ରେଟାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ମୁଁ ବାରମ୍ବାର କହି ଆସୁଛି, ଯେବେଠୁ ନିର୍ବାଚନରେ ବିଜୟ ହେବା ପରଠାରୁ ମୁଁ ତାଳସାରୀ ଉଦୟପୁର ବେଳାଭୂମିର ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।